ଖପ୍ରାଖୋଲ ବ୍ଲକରେ 300 ଶଯ୍ୟା ବିଶିଷ୍ଟ ମେଡିକାଲର ଶିଳାନ୍ୟାସ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ହରିଶଙ୍କର ରୋଡ ନିକଟସ୍ଥ ଚାଉଳବାଞ୍ଜି ଗାଁ ପାଖରେ ଉଜେରୀ ସାମାଜିକ ସେବା ଟ୍ରଷ୍ଟ ତରଫରୁ ଏକ 300 ବିଶିଷ୍ଟ ଡାକ୍ତରଖାନା ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ, ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଟୁକୁନି ସାହୁ, ପାଟଣାଗଡ଼ ବିଧାୟକ ସରୋଜ କୁମାର ମେହେର, ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ, କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଏବଂ ଏସପି ସନ୍ଦୀପ ମଡ଼କରଙ୍କ ନାମ ଫଳକ ଲେଖାଯାଇଛି। କିନ୍ତୁ ଏହି ଅତିଥିମାନେ କେହି ଆସିନଥିବାରୁ ଉଜେରୀ ସେବା ଟ୍ରଷ୍ଟର ରାଷ୍ଟ୍ରୀୟ ସଭାପତି ଶ୍ରୀ ରାଜେଶ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଳାନ୍ୟାସ କରିଥିଲେ। ଖପ୍ରାଖୋଲ ଏକ ଅନୁନ୍ନତ ଉପାନ୍ତ ଅଞ୍ଚଳ ହୋଇଥିବାରୁ ଏଠାରେ ଏକ 300 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ନିର୍ମାଣ କରି ଗରିବ ଦୁସ୍ଥ ନିଷ୍ପେସିତ ଲୋକମାନଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଆମ ଟ୍ରଷ୍ଟର ଲକ୍ଷ୍ୟ ବୋଲି ଉଜେରୀ ଟ୍ରଷ୍ଟର ଫାଉଣ୍ଡର ରାଜେଶ ମିଶ୍ର କହିଥିଲେ। ଏହି ଡାକ୍ତରଖାନା ନିର୍ମାଣ ପାଇଁ ଗୁଣ୍ଡୁରିପାଲି ଗ୍ରାମର ବିଶ୍ୱାମିତ୍ର ନିଆଲ, କ୍ଷୀରୋଦ ନିଆଲ ଓ ନିରୋଧ ନିଆଲ ଜମି ଦାନ ସୂତ୍ରରେ ଦେଇଥିବା କହିଛନ୍ତି। ଅଞ୍ଚଳରେ ଏକ ବୃହତ ହସ୍ପିଟାଲ ନିର୍ମାଣ ନେଇ ଖୁସି ଥିବା ବେଳେ କିଛି ଲୋକଙ୍କ ମନରେ ସନ୍ଦେହ ଦେଖାଦେଇଥିବା ଚର୍ଚ୍ଚା ହେଉଛି। ଏତେ ବଡ଼ କାର୍ଯ୍ୟକ୍ରମକୁ ରାଜ୍ୟର ଦୁଇ ଜଣ ମନ୍ତ୍ରୀ ଓ ଜିଲ୍ଲାର ବିଧାୟକ ଓ ପ୍ରଶାସନ ନ ଆସିଥିବାରୁ ଫଳକରେ ନାମ ଥିଲେ ମଧ୍ୟ କାହିଁକି ଆସିନାହିଁ ବୋଲି ଅଞ୍ଚଳରେ ଚର୍ଚ୍ଚା ବିଷୟ ହେଉଛି। ଏଣୁ ଏହି ଅଞ୍ଚଳରେ ଜନସାଧାରଣ ଆଶା ରଖିଥିବା ସ୍ୱାସ୍ଥ୍ୟ ସେବା ପାଇବେ ନା ଶୋଷିତ ହେବେ, ତାହା ଦେଖିବାକୁ ଆଗକୁ ବାକି ରହିଲା। ଅନ୍ୟମାନଙ୍କ ମଧ୍ୟରେ ଉଜେରୀ ସାମାଜିକ ସେବା ଟ୍ରଷ୍ଟର ପ୍ରଦେଶ ସଭାପତି ପ୍ରଜାପତି ସୁଶୀଲ ରାଣା, ବଲାଙ୍ଗୀର ଜିଲ୍ଲା ସଭାପତି ଶେଷଦେବ ସିଂ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ନରୋତ୍ତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।